ହୃଦୟ କହ ଚାପି ଅନ୍ତପୁରେ ପ୍ରବେଶିଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ ଯେ।
ଜାନକୀ ସତୀ ଅଛି ବୋଲନ୍ତିଆ ସୁମିତ୍ରୀ।
ମା।
କୁହେ ଲକ୍ଷ୍ମଣ ଆସିବା କାରଣ ଅସମୟୀ ମୋର ପାଶ। କୁହେ ଲକ୍ଷ୍ମଣ ଆସିବା କାରଣ ଅସମୟୀ ମୋର ପାଶ। କେଉଁ କାର୍ଯ୍ୟ ଅବା ପଠାଇଲେ ପ୍ରଭୁ, କେଉଁ କାର୍ଯ୍ୟ ଅବା ପଠାଇଲେ ପ୍ରଭୁ, ଦିଶୁଛ କି ସ୍ୱାମୀ ରସାଦେ? କୁହ କୁହ ଲକ୍ଷ୍ମଣ, ପ୍ରଭୁ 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 କରିଲେ କି ଅପମାନ? କୁହ।
ନୁହେଁ ମୁଁ ଦୁଃଖିତ ଗୋ ଜଗତ ମାତ, ପ୍ରଭୁ ମୋର ରାମଚନ୍ଦ୍ର। ବନେ ବୁଲି ଯିବା କରିଲେ ଆଦେଶ, ନାହିଁ ମୋର ଅବଶୋଷ ଗୋ, ମୋର ଚିତ୍ତ ଆନନ୍ଦ। ଏଣୁ କଣ୍ଠ ହୋଇ ଯାଏ ରୁଦ୍ଧ ଗୋ, ମୋର ଚିତ୍ତ।
ସତୀ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ମୋ ଋଷି କୁମାରୀ, ଦେଖିବି ପୁଣି ମୋ ଋଷି କୁମାରୀ, ଭେଟିବି ଶ୍ରୀରାମ ବନ ଯେ ସୀତା ଦାସ ଜୀବନ। ପ୍ରଭୁ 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 କରୁଣାରେ ପରିପୂର୍ଣ୍ଣ ଯେ ସୀତା।
ହୁଅ ଗୋ ଜନନୀ ସଜା ସୁମନ୍ତ ସାଜିଛି ରଥମା, ସୁମନ୍ତ ସାଜିଛି ରଥ, କାନନ ଭ୍ରମଣେ ପ୍ରଭୁ ସଙ୍ଗେ ନେବାକୁ ଆସ ମାତ ନ କର ମଠ। ରହୁ ବର ରହିଲାଇ ହୋଇ ସଜିତ। ତେବେ ଆସନ୍ତୁ ମାତା ଜଗତ ଜନନୀ ଜନକ ନନ୍ଦିନୀ ରଥେ ଯହୁଁ ବିଜେ କଲେ। ଘର ଘର ନାଦରେ ରଥ ଚଳି ଯାନ୍ତେ ସରଜକୁ ପାର ହେଲେ ଯେ ଅରଣ୍ୟରେ ମିଳିଲେ। ବନେ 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 ବନ ଶୋଭାକୁ ଦେଖିଲେ ଯେ ଅରଣ୍ୟରେ। ବିମର୍ଷ ବଦନେ ରଥ ବାହୁଛନ୍ତି ବୀର ସୁମିତ୍ରା ନନ୍ଦନ। ଭାଇଙ୍କ ନିଷ୍ଠୁର ଆଦେଶକୁ ମାନି ଅଶ୍ରୁ ବୁହାଇ ନୟନ ଗୋ ଧୀରେ ଚାଲଇ ରଥ। ମାତ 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 ଆଜଠୁ ହେ ବନାଥ ଗୋ ଧୀରେ ଚାଲଇ।
ମାତା।
ଶୁଣ ହେ ଲକ୍ଷ୍ମଣ, ସୀତୟା ବୋଲନ୍ତି ଶୁଣ ଶୁଣ ହେ ଲକ୍ଷ୍ମଣ, ଏହି ବନେ ବସି ଟିକେ, ଏହି ବନେ ବସି ଟିକେ କରିବି ବିଶ୍ରାମ ଯେ, କରିବି ବିଶ୍ରାମ।
ମାତା।
କୋମଳ ପତ୍ର ଦେଖିଣ ହୁଏ ମୋର ମନ, କୋମଳ ପତ୍ର ଦେଖିଣ ହୁଏ ମୋର ମନ, କୋମଳ ପତ୍ରରେ ସଜା, କୋମଳ ପତ୍ରରେ ସଜା କର ଝି ନିର୍ମାଣ ଝି, କର ହେ ନିର୍ମାଣ।
ଲକ୍ଷ୍ମଣ ବୋଇଲେ ଦେବୀ କିଛି ଭୟ ନାହିଁ, ଧନୁ ଶର ଧରି କରେ, ଧନୁ ଶର ଧରି କରେ, ଜଗିଥିବି ମୁହିଁ ମା, ଜଗିଥିବି ମୁହିଁ। ଲକ୍ଷ୍ମଣ କୁହନ୍ତେ ଦେବୀ ରଥୁ ଓହ୍ଲାଇଲେ, କୋମଳ ପତ୍ର ତୋଳିଣ, କୋମଳ ପତ୍ର ତୋଳିଣ, ଶଯ୍ୟା ସଜାଇଲେ, ରଥୁ ଓହ୍ଲାଇଲେ।
ସୁମିତ୍ରା ସୁତ ଗୋ, ସୁମିତ୍ରା ସୁତ। କହଇ ଅନଙ୍ଗ ଦେଖ ଦଇବ ମାୟାକୁ। କହଇ ଅନଙ୍ଗ ଦେଖ ଦଇବ ମାୟାକୁ। ଘୋର ବନେ ଘୋର ନିଦ୍ରା ହୋଇଲା ମାତାଙ୍କୁ ଗୋ, ହୋଇଲା ମାତାଙ୍କୁ। ସାକ୍ଷୀ ଥାଅ ଦିଗପାଳ ଏହି ବନ ଦେଶ। ନାହିଁ ଜନନୀ ମୋର, ନାହିଁ ଜନନୀ ମୋର ତିଳେ ଦୋଷ ଗୋ, ତିଳେ ଦୋଷ। ପ୍ରଭୁଙ୍କର ଆଜ୍ଞା ଅଛି ଛାଡ଼ି ନ ଯିବାକୁ। ପ୍ରଭୁଙ୍କର ଆଜ୍ଞା ଅଛି ଛାଡ଼ି ନ ଯିବାକୁ। କ୍ଷଣେ ନ ଚଳେ ପାଦ ପାଦେ ଆଗକୁ ଗୋ, ପାଦେ ଆଗକୁ। ହୀନ କର୍ମକୁ ନିନ୍ଦି କାନ୍ଦେ ସୌମିତ୍ରୀ। ହୀନ କର୍ମକୁ ନିନ୍ଦି କାନ୍ଦେ ସୌମିତ୍ରୀ। ଆହା ବିଧାତା ଦେଲୁ ଏଡ଼େ ବିପତ୍ତି ଗୋ, ଏଡ଼େ ବିପତ୍ତି।
ମାତା, କିପରି ଅଯୋଧ୍ୟାକୁ ଫେରିବି ମୁହିଁ ମା, ଫେରିବି ମୁହିଁ। ରେ ବିଧାତା, ଏକି ତୋର ନିଷ୍ଠୁର ବିଚାର ବିଧାତା, ଏ ଘୋର ଅରଣ୍ୟ ମଧ୍ୟରେ ମାତାଙ୍କୁ ମୋହର ଏକାକୀ ଛାଡ଼ି କିପରି ଯିବି ମୁଁ ଅଯୋଧ୍ୟାପୁର, କିପରି ଯିବି ମୁଁ ଅଯୋଧ୍ୟା? ହେଲେ ମାତା ତ ମୋର ଏବେ ଗାଢ଼ ନିଦ୍ରାରେ ଶୋଇଯାଇଛନ୍ତି। ଏ ହେଉଛି ଠିକ ଉପଯୁକ୍ତ ସମୟ, ଏହିଠାରେ ମାତାଙ୍କୁ ଛାଡ଼ି ଚାଲିଯିବି ମୋର ସେଇ ଅଯୋଧ୍ୟାପୁରକୁ। ହଁ, ଏହିଠାରେ ମାତାଙ୍କୁ ଛାଡ଼ି ଚାଲିଯିବି ମୋର ସେଇ ଅଯୋଧ୍ୟାପୁରକୁ। କିପରି ଛାଡ଼ି ଚାଲିଯିବି ମାତାଙ୍କୁ ମୋହର? ନିଦ୍ରାରୁ ଉଠିଲେ ମାତା ମୋତେ ଖୋଜିବେ ବହୁତ। ଯିବା ପୂର୍ବରୁ ପତ୍ର ଏକ ଲେଖି କରି ସରମୁନି ଥୋଇଯିବି ମାତାଙ୍କର ପାଶେ, ମାତାଙ୍କର ପାଶେ।
ଅତି ବିକଳରେ ବୀର ସୌମିତ୍ରୀ ପତ୍ର ନିକଟେ ପହଞ୍ଚିଲେ। ଅତି ବିକଳରେ ବୀର ସୌମିତ୍ରୀ ପତ୍ର ନିକଟେ ପହଞ୍ଚିଲେ। ପତ୍ରକୁ ଲେଖନ୍ତେ ବୀର ସୌମିତ୍ରୀ, ପତ୍ରକୁ ଲେଖନ୍ତେ ବୀର ସୌମିତ୍ରୀ, ବିକଳେ ମହିରେ ଲୋଟିଲେ ଅତି ବିକଳେ, ବ୍ୟାକୁଳେ ଲୋଟିଲେ ମହିରେ।
ଲେଖୁଛନ୍ତି ସରରେ ଧରି। ମୋଠୁ ତୁମ୍ଭକୁ ଅଚଳ କରିଲେ ମତେ ତୁମ୍ଭ ସଙ୍ଗତରେ ପେଶିଲେ। ମାତ ନ ଧରିବ ଦୋଷ ମୋରା, ମୁହିଁ ଅଟଇ ଗୋ ଦାସ ତୁ ଭରା। ମୋଠୁ ତୁମ୍ଭକୁ ଅଚଳ କରିଲେ ମତେ ତୁମ୍ଭ ସଙ୍ଗତରେ ପେଶିଲେ। ମାତ ନ ଧରିବ ଗୋ ଦୋଷ ମୋରା, ମୁହିଁ ଅଟଇ ଗୋ ଦାସ ତୁ ଭରା। ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟା ମନେ ନ କରିବ। ମାତା ପତ୍ର ପକାଇ ଶୟନ ପାଶରେ ପ୍ରଣାମ କରି ଫେରିଲେ ସତ୍ୱରେ।
ସେ ଲକ୍ଷ୍ମଣ ବୀର ପତ୍ର ଲେଖି ସାରି ସେ ଲକ୍ଷ୍ମଣ ବୀର ମାତାଙ୍କ ଚରଣେ ପ୍ରଣାମ କରିଲେ ଯେ ସତ୍ୱର। ନିଦ୍ରାରୁ ଉଠିଲେ ମାତା, ପଥ ପଚାରିଣ ପିତା ଘର ଯିବ, ଆଉ ପୁନର୍ବାର ଅଯୋଧ୍ୟାକୁ ମନେ ନ କରିବ ମାତା, ମନେ ନ କରିବ। ଏହା ହେଉଛି ମୋ ଭାଇଙ୍କ ଆଦେଶ ମାତା। ସ୍ୱର୍ଗେ ଥାଇ ଦେଖୁଥାଅ ପିତା, ତୁମ ଏ ସୂର୍ଯ୍ୟବଂଶର, ତୁମ ଏ ସୂର୍ଯ୍ୟବଂଶର ଦାରୁଣ କାହାଣୀ ପିତା।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ଦିଏ। ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ଦିଏ। ଏଠି ଯିବାର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। ଏଠି ଯିବାର ମାନେ ଚୁକ୍ତି, ବିନା କାରଣରେ ହୁଏ ଚୁକ୍ତି। କିଏ ଜାଣେ କେତେବେଳେ କରିବ ପରେ ସଜା। ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ